ଦରମା ଏକାଥରକେ ଦୁଇ ଗୁଣା ବଢ଼ିଛି ଦରମା। ଆୟୁଷ ଡାକ୍ତରଙ୍କ ପାଇଁ ଖୁସିର ଖବର, 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ବୃଦ୍ଧି ହୋଇଛି। ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି, ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଦୁଇ ଗୁଣା ଦରମା ବଢ଼ିଛି ଆୟୁଷ ଡାକ୍ତରଙ୍କର। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି। ସେହିପରି 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ 80,467 ହୋଇଥିବା ବେଳେ 15 ବର୍ଷରୁ ଅଧିକ ସେବା ପାଇଁ ଆୟୁଷ ଡାକ୍ତରମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି। ବର୍ତ୍ତମାନ ଆପଣ ଜାଣନ୍ତି, 2912 ଜଣ ଆୟୁଷ ଡାକ୍ତର ନିୟୋଜିତ ଅଛନ୍ତି ଏବଂ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ଏ ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ଆୟୁଷ ସ୍ୱାସ୍ଥ୍ୟ ସେବାରେ ଅଧିକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏକାଥରକେ ଦୁଇ ଗୁଣା ବଢ଼ିଛି ଦରମା। ଆୟୁଷ ଡାକ୍ତରଙ୍କ ପାଇଁ ଏ ଖୁସିର ଖବର। 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି ଏବଂ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ଅଜେଶ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ କି? ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆୟୁଷ ଡାକ୍ତରମାନେ ଉପକୃତ ହେବେ, ସେମାନଙ୍କ ଦାବି ମଧ୍ୟ ପୂରଣ ହୋଇଛି ଏବଂ ସେମାନଙ୍କ ପାଇଁ ଖୁସିର ଖବର।
ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆୟୁଷ ଡାକ୍ତର ରହିଛନ୍ତି, ସେମାନେ ମଧ୍ୟ ଦୀର୍ଘ ଦିନ ହେବ ଦରମା ବୃଦ୍ଧି ନେଇ ମଧ୍ୟ ଦାବି କରି ଆସୁଥିଲେ। ପ୍ରାୟ 2912 ଜଣ ଆୟୁଷ ଡାକ୍ତର ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ଆଉ ସେମାନଙ୍କର ଆଜି ମଧ୍ୟ ଦରମା ବୃଦ୍ଧି ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ 20ରୁ 40,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦରମା ବୃଦ୍ଧି ହେବ, କାରଣ ସର୍ବନିମ୍ନ 20,000 ଟଙ୍କା ମଧ୍ୟ ବୃଦ୍ଧି କରାଯିବ। କେଉଁମାନଙ୍କର କେତେ ଟଙ୍କା ବୃଦ୍ଧି ହେବ, ସେ ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବା ଯେ ବର୍ତ୍ତମାନ ଯେଉଁ ଆୟୁଷ ଡାକ୍ତରମାନେ ରହିଛନ୍ତି, ସେମାନେ ବରିଷ୍ଠତା ଭିତରେ ମଧ୍ୟ ତାଙ୍କର ଦରମା ମଧ୍ୟ ବୃଦ୍ଧି କରାହେଇଛି। ଜଣେ ଆୟୁଷ ଡାକ୍ତର ଏଣିକି ସର୍ବନିମ୍ନ ଦରମା 56,948 ଟଙ୍କା ପାଇବ, ଆଉ ସର୍ବାଧିକ ଦରମା 91,467 ଟଙ୍କା ମିଳିବ। ଆଉ ବିଶେଷ କରି ଆପଣ ଦେଖନ୍ତୁ, କ୍ୟାଟେଗୋରିକାଲି ଯଦି ଦେଖାଯିବ ଯେ 5 ବର୍ଷରୁ ଯେଉଁ ଆୟୁଷ ଡାକ୍ତରମାନେ ଅଧିକ ସମୟ ପାଇଁ ମଧ୍ୟ କାମ କରୁଛନ୍ତି, ଏଇଟା 5 ବର୍ଷରୁ କମ୍ ସମୟ ପାଇଁ କାମ କରୁଛନ୍ତି, ସେମାନଙ୍କର 20,000 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ ବର୍ତ୍ତମାନ ଏଇ 20,000 ଟଙ୍କା ବୃଦ୍ଧି ପାଇବା ପରେ ସେମାନଙ୍କର ବର୍ତ୍ତମାନ ଦରମା ପହଞ୍ଚିଛି 56,948 ଟଙ୍କା। ବର୍ତ୍ତମାନ ସେ ମଧ୍ୟ ମୋଟାମୋଟି 56,948 ଟଙ୍କା ପାଇବେ, ଯାହାକି ସର୍ବନିମ୍ନ ଦରମା। ଇଏ ଯେଉଁ ଅନ୍ୟ କ୍ୟାଟେଗୋରୀ ମଧ୍ୟ ବଢ଼ି ତାଠୁ ସର୍ବନିମ୍ନ ହେଉଛି 56,948 ଟଙ୍କା। ସେହିପରି ଯେଉଁମାନେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି, ସେମାନଙ୍କର ଦରମା ବର୍ତ୍ତମାନ ଦେଖିବେ 25,000 ଟଙ୍କା ବୃଦ୍ଧି ପାଇଛି। ଆଉ 25,000 ଟଙ୍କା ବୃଦ୍ଧି ପାଇବା ପରେ ଏ ଦରମା ବର୍ତ୍ତମାନ ପହଞ୍ଚିଛି 74,467 ଟଙ୍କା। ସେହିଭଳି 10 ବର୍ଷରୁ 15 ବର୍ଷ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଦରମା ଦେଖିବେ 30,000 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। 30,000 ଟଙ୍କା ବୃଦ୍ଧି ପାଇବା ପରେ ସେମାନଙ୍କର ଦରମା ବର୍ତ୍ତମାନ ପହଞ୍ଚିଛି 80,467 ଟଙ୍କା। ସେହିଭଳି ଦେଖିବେ, ଯେଉଁମାନେ 15 ବର୍ଷରୁ ଅଧିକ ସମୟ ଧରି ଯେଉଁ ଡାକ୍ତରମାନେ, ଆୟୁଷ ଡାକ୍ତରମାନେ କାମ କରୁଛନ୍ତି, ସେମାନଙ୍କର ଦରମା 40,000 ଟଙ୍କା ମଧ୍ୟ ଏକକାଳୀନ ମଧ୍ୟ ବୃଦ୍ଧି କରାଯାଇଛି। ଆଉ 40,000 ଟଙ୍କା ବୃଦ୍ଧି ପାଇବା ପରେ ବର୍ତ୍ତମାନ ସେମାନଙ୍କ ଦରମା 91,467 ଟଙ୍କାକୁ ମଧ୍ୟ ବୃଦ୍ଧି ପାଇଛି। ଆଉ ଏହି ନିଷ୍ପତ୍ତି ଫଳରେ ଆପଣ ଦେଖିବେ, ଯେତେବେଳେ 2912 ଜଣ ଆୟୁଷ ଡାକ୍ତର ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଆଉ ଏ ଦରମା ବୃଦ୍ଧି ଯେତେବେଳେ ହେଉଛି, ସେ ରାଜ୍ୟ ରାଜକୋଷରୁ 1 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଡ଼ନ ପଡ଼ିବ। ଆଉ ଏଇ ବର୍ଡ଼ନ ପରେ ଆପଣ ଦେଖିବେ, ଆକୁ ମଧ୍ୟ ସରକାର ଯେତେବେଳେ ବାରମ୍ବାର ଦାବି ହୋଇ ଆସୁଛି, ଆୟୁଷ ଡାକ୍ତରମାନେ ଅନେକ ସମୟରେ ମଧ୍ୟ ଦାବି କରିଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି, ତାଙ୍କର ଦାବିକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହାଦ୍ୱାରା ଦେଖିବେ ଯେଉଁ ଆୟୁଷ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୋଟେ ଉନ୍ନତି ଆସିବ ବୋଲି ମଧ୍ୟ ରାଜ୍ୟ ସରକାର ଅନୁମାନ କରୁଛନ୍ତି। ଯେହେତୁ ଦୀର୍ଘ ଦିନ ଡିମାଣ୍ଡ ଥିଲା, ଆକୁ ମଧ୍ୟ ଦେଖିବେ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ମଧ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ବାବଦରେ ମଧ୍ୟ ବୁଝୁଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ପ୍ରପୋଜାଲ ମଧ୍ୟ ପଠାଇଥିଲା। ଆଉ ସବୁ ଦିଗକୁ ଆର୍ଥିକ ବର୍ଡନ କେତେ ପଡ଼ିବ ତାକୁ ଦୃଷ୍ଟି ରଖିଲା ପରେ ହୁଏତ ସରକାର ଏଭଳି ଏକ ନିଷ୍ପତ୍ତିରେ ପହଞ୍ଚନ୍ତି। ଆଜି 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାହେଇଛି। ଆଉ ଏଇ ଚାରିଟି କାଟେଗୋରୀ, ଯେଉଁମାନେ 5 ବର୍ଷରୁ କମ୍ ସମୟ କାମ କରୁଛନ୍ତି, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ, 10ରୁ 15 ବର୍ଷ ଆଉ 15 ବର୍ଷ ଯେଉଁମାନେ ଅଧିକ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଦେଖିବେ ଏ ଦରମା ବୃଦ୍ଧି ନେଇ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସର୍ବାନିମ୍ନ ଦରମା ଯେଭଳି କହୁଛୁ ଆମେ 56,948 ଟଙ୍କା, ଆଉ ସର୍ବାଧିକ ଦରମା 91,467 ଟଙ୍କାକୁ ମଧ୍ୟ ବୃଦ୍ଧି ପାଇଛି। ଏ ନିଷ୍ପତ୍ତି ଦ୍ୱାରା ଦେଖିବେ ଯେଉଁମାନେ ଆୟୁଷ ଡାକ୍ତରମାନେ ଯେଉଁମାନେ କାମ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଖୁସି ଖବର। ହୁଏତ ଯେଉଁ ଆର୍ଥିକ ବର୍ଡନ କଥା ସରକାର ବିଭିନ୍ନ ଦିଗକୁ ବିଚାର କଲା ପରେ ହୁଏତ ଏଭଳି ଏକ ନିଷ୍ପତ୍ତିରେ ମଧ୍ୟ ପହଞ୍ଚନ୍ତି। ହୁଏତ 1 କୋଟି ଟଙ୍କା ଯେଉଁ ବର୍ଡନ ପଡ଼ିବ।
ନିଶ୍ଚିତ ଭାବରେ ଅଜେଶ, ଯେଉଁ କଥା ଆପଣ କହୁଛନ୍ତି, ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର ନିୟୋଜିତ ଅଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା ଅଧିକ ବ୍ୟୟ ମଧ୍ୟ କରିବେ। ଆମେ କହିପାରିବା, ଯେହେତୁ ଆୟୁଷ ଡାକ୍ତରମାନଙ୍କର ଇଏ ହେଉଛି ଦୀର୍ଘ ବର୍ଷର ଡିମାଣ୍ଡ ଥିଲା, ଅନେକ ଥର ସେମାନେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ କି ଆମର ଦରମା ବଢ଼ୁ, ଏତେ କମ୍ ଟଙ୍କାରେ ଆମେ କେମିତି ଚଳିବୁ, ଏବଂ ସବୁ ଦିଗକୁ ବିଚାର କରି ସରକାର ସେମାନଙ୍କ ଦାବିକୁ ମାନି ନେଇଛନ୍ତି ଏବଂ ଦୁଇ ଗୁଣା ହେଇଯାଇଛି ସେମାନଙ୍କ ଦରମା। ଏଇ ଯେଉଁ ଡିସିସନ ନେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଆମେ କହିପାରିବା କି ରାଜ୍ୟରେ ଆୟୁଷ ସ୍ୱାସ୍ଥ୍ୟ ସେବାର ଆହୁରି ଅଧିକ ଡେଭଲପ ହେବ, ଅଧିକ ଉନ୍ନତି ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଆୟୁଷ ଡାକ୍ତରମାନେ କାମ କରୁଛନ୍ତି, ଯଦି 20,000 ଟଙ୍କା ଅତି କମ୍ରେ ମଧ୍ୟ ବଢ଼ିଛି, ଆପଣ ଦେଖନ୍ତୁ ଯେଉଁମାନେ ବର୍ତ୍ତମାନ 56,000 ଟଙ୍କା, ଅର୍ଥାତ୍ 56,000 ଟଙ୍କା ଦରମା ବର୍ତ୍ତମାନ ପାଇବେ, 56,948 ଟଙ୍କା, ଯଦି 20,000 ଟଙ୍କା ବର୍ତ୍ତମାନ ବଢ଼ିଛି, ଅର୍ଥାତ୍ ପୂର୍ବରୁ 36,948 ଟଙ୍କା ପାଉଥିଲେ। ସେଇଭଳି ଭାବେ ଦେଖିବେ ଅନ୍ୟ ଯେଉଁମାନେ 5 ବର୍ଷରୁ 10 ବର୍ଷ କାମ କରୁଛନ୍ତି, ସେମାନଙ୍କର 25,000 ଟଙ୍କା ମଧ୍ୟ ବଢ଼ିଲା। ଯେଉଁମାନେ 10 ବର୍ଷରୁ 15 ବର୍ଷ କାମ କରୁଛନ୍ତି, ସେମାନଙ୍କର ମଧ୍ୟ 30,000 ଟଙ୍କା ମଧ୍ୟ ବଢ଼ିଲା। ଯେଉଁମାନେ 15 ବର୍ଷରୁ ଅଧିକ ସମୟ କାମ କରୁଛନ୍ତି, ସେମାନଙ୍କର ମଧ୍ୟ 40,000 ଟଙ୍କା ମଧ୍ୟ ବଢ଼ିଲା। କିନ୍ତୁ ତା ପୂର୍ବରୁ ଦେଖିବେ ଯେତେବେଳେ ସର୍ବନିମ୍ନ ହୁଏତ ଯେଉଁମାନଙ୍କ ଦରମା ଥିଲା, ଯେଉଁମାନେ 15 ବର୍ଷରୁ ଅଧିକ ସମୟ କାମ କରୁଛନ୍ତି, ସେମାନେ ପ୍ରାୟତଃ 50,000ରୁ ଅଧିକ ଟଙ୍କା ମଧ୍ୟ ପାଉଥିଲେ। କିନ୍ତୁ ଏହି ସମୟ ଭିତରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ହୁଏତ ସେତିକି ସମୟ ଭିତରେ ଏହି ସମୟରେ ଏତିକି ଟଙ୍କାରେ ମଧ୍ୟ ଚଳିବା ହୁଏତ କଷ୍ଟସାଧ୍ୟ ହେଉଥିଲା। ଯେତେବେଳେ ବର୍ତ୍ତମାନ ଡିମାଣ୍ଡ କରୁଥିଲେ, ତାଙ୍କ ଡିମାଣ୍ଡକୁ ସରକାର ରଖିଛନ୍ତି। ହୁଏତ କେତେ ଟଙ୍କା ସେମାନେ ଡିମାଣ୍ଡ କରିଥିଲେ ସେ ତଥ୍ୟ ହୁଏତ ଆମେ ବର୍ତ୍ତମାନ ସୁଦ୍ଧା ଦର୍ଶକମାନଙ୍କୁ ଜଣାଇ ପାରୁନେ। କିନ୍ତୁ ଯେତେବେଳେ ଡିମାଣ୍ଡ କରିଥିଲେ ସ୍ୱାସ୍ଥ୍ୟ ବିଭାଗ ନିକଟରେ, ହୁଏତ ଯେତିକି ସରକାର ଯେଉଁ ବଜେଟ୍ ରଖିପାରିବେ, ସରକାର ମଧ୍ୟ ଯେତିକି ଭରଣା କରିପାରିବେ, ହୁଏତ ସେ ତମାମ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଦରମା ବୃଦ୍ଧି ଫଳରେ ସେମାନେ ଯେତେବେଳେ ଦାବି କରିଥିଲେ ଦରମା ବଢ଼ିଛି, ତେଣୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ସେମାନଙ୍କର ଗୋଟେ ଅବଦାନ ମଧ୍ୟ ରହିବ, ସେମାନେ ମଧ୍ୟ ସଠିକ୍ ଭାବେ ମଧ୍ୟ କାମ କରିବେ। ଗୋଟେ ଆୟୁଷ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଉନ୍ନତି ଆସିବ ବୋଲି ମଧ୍ୟ ରାଜ୍ୟ ସରକାର ମଧ୍ୟ ଆଶା ମଧ୍ୟ ରଖୁଛନ୍ତି। ତେଣୁ ଏ ଡିମାଣ୍ଡ ଦେଖିବେ ଏବେ ନୁହେଁ, ଅନେକ ସମୟରେ ମଧ୍ୟ ସେମାନେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, ବିଭିନ୍ନ ଫୋରମରେ ମଧ୍ୟ ଡିମାଣ୍ଡ କରିଥିଲେ ଏବଂ ଦେଖିଲେ ବିଭିନ୍ନ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ହୁଏ, ହୁଏତ ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପଠାଇଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ଦେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି। ଆଉ ଯେଉଁ ଆର୍ଥିକ ଭରଣା ହେବ, ସେ କିଭଳି ଭରଣା ହେବ ସେ କଥା ମଧ୍ୟ ରାଜ୍ୟ ସରକାର ମଧ୍ୟ। ତେଣୁ ଭାବେ କୁହାଯାଇପାରିବ ସର୍ବନିମ୍ନ ଦରମା ବର୍ତ୍ତମାନ 56,948 ଟଙ୍କା ମଧ୍ୟ ପାଇବେ, ଆଉ ସର୍ବାଧିକ ଦରମା 91,467 ଟଙ୍କା ହେବ। ଏ ଆୟୁଷ ଡାକ୍ତରମାନଙ୍କ ପାଇଁ ଯେଉଁ ବରିଷ୍ଠତା ଭିତରେ ଏଭଳି ଦରମା ମଧ୍ୟ ବୃଦ୍ଧି କରାଯାଇଛି, ଇନକ୍ରିମେଣ୍ଟାଲ ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଏ ଗୋଟେ ଖୁସି ଖବର ସେମାନଙ୍କ ପାଇଁ, ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଶ୍ଚିତ ଭାବେ ଗୋଟେ ସହାୟକ ଉନ୍ନତି ଆସିବ ବୋଲି ଏକଥା ମଧ୍ୟ କୁହାଯାଇପାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଜୟ, ସେ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କର ଅବଦାନ ଯେମିତି ରହିଛି, ସେ ଅବଦାନକୁ ଗୁରୁତ୍ୱ ଦେଇ ତଥା ସେମାନଙ୍କୁ କେମିତି ଅଧିକରୁ ଅଧିକ ପ୍ରୋତ୍ସାହିତ କରାଯିବ, ସେଥିପାଇଁ ଆମେ କହିପାରିବା ରାଜ୍ୟ ସରକାର ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଦୁଇ ଗୁଣା ବଢ଼ିଯାଇଛି ସେମାନଙ୍କ ଦରମା। ଯେମିତି ଆପଣ କହୁଥିଲେ, ସେମାନଙ୍କର ଇଏ ଦୀର୍ଘ ଦିନର ଡିମାଣ୍ଡ ଥିଲା, ଦାବି ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ, ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏବଂ ଆମ ଦରମା ବଢ଼ୁ ବୋଲି ମଧ୍ୟ କହିଥିଲେ। ଏମିତି ପ୍ରମୁଖ ଦାବି ଥିଲା। ପ୍ରକୃତରେ ଯେଉଁ ପ୍ରମୁଖ ଦାବି ସେମାନେ ଡିମାଣ୍ଡ କରିଥିଲେ, ସେହି ଅନୁସାରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇପାରିବ କି?
ଯେ କେତେ ଟଙ୍କା ପାଇଁ ଦାବି କରିଥିଲେ ହୁଏତ ସେ ତଥ୍ୟ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଜଣାଇ ପାରୁନେ, କିନ୍ତୁ ଏ ନେଇ ଡିମାଣ୍ଡ ମଧ୍ୟ କରୁଥିଲେ। ଅନେକ ସମୟରେ ଦେଖିବେ ଆକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରୁଥିଲେ, ବିଭିନ୍ନ ଫୋରମରେ ମଧ୍ୟ ଡିମାଣ୍ଡ କରୁଥିଲେ। ଏନେଇ ମଧ୍ୟ ପୂର୍ବରୁ ଏ ଦିଗରେ ସରକାର କାମ କରୁଛନ୍ତି ବୋଲି ମଧ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଥିଲା। କିନ୍ତୁ ଅନେକ ସମୟରେ ଆପଣ ଦେଖିବେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯେତେବେଳେ ରାଜ୍ୟ ସରକାର ମଧ୍ୟ ବାରମ୍ବାର କହି ଆସୁଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ସ୍ୱାସ୍ଥ୍ୟ ଭିତ୍ତିଭୂମିଠୁ ଆରମ୍ଭ କରିକି ଡାକ୍ତର ନିଯୁକ୍ତି, ଯେଉଁଠି ଭ୍ୟାକାନ୍ସି ରହିଛି ଡାକ୍ତର ନିଯୁକ୍ତି ହେଉ, ପାରାମେଡ଼ିକାଲ ଷ୍ଟାଫ୍ ହେଉ, ଯେଉଁ ଆନୁଷଙ୍ଗିକ ସୁବିଧା ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ସରକାର ପ୍ରାୟୋରିଟି ମଧ୍ୟ ଦେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ମଧ୍ୟ ସମୀକ୍ଷା ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଆୟୁଷ ଡାକ୍ତରଙ୍କ କ୍ଷେତ୍ରରେ ଆପଣ ଦେଖିବେ ଏ ଡିମାଣ୍ଡ ଯେତେବେଳେ ଦୀର୍ଘ ଦିନ ଧରି ମଧ୍ୟ ରହିଥିଲା, ଏ କ୍ଷେତ୍ରରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ। ହୁଏତ ଯେଉଁ ଆର୍ଥିକ ବର୍ଡନ ପଡ଼ିବ ସେ କେଉଁଠୁ ଭରଣା ହେବ, କେଉଁଠୁ ସେ ଟଙ୍କା ଆସିବ, ସରକାର ହୁଏତ ଏ ଦିଗକୁ ନେଇ ବିଚାର କରୁଥିଲେ। ଆଉ ବର୍ତ୍ତମାନ ବିଚାର କଲା ପରେ ଯେହେତୁ ସରକାର ମଧ୍ୟ ହିସାବ କଲେ, ଏହାଦ୍ୱାରା ଯେଉଁ ଅଧିକ ଯେଉଁ ବର୍ଡନ ପଡ଼ିବ,
ସରକାରଙ୍କ ଉପରେ ଆର୍ଥିକ ବର୍ଡନ ମଧ୍ୟ ପଡ଼ିବ, କିନ୍ତୁ ସେ ଖବର ଟିକେ ଦର୍ଶକମାନଙ୍କୁ ଆଉଥରେ ଆମେ କହିବାକୁ ଚାହିଁବୁ, ବଢ଼ିଛି ଆୟୁଷ ଡାକ୍ତରମାନଙ୍କ ଦରମା, 20,000ରୁ ଏକାଥରକେ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ବୃଦ୍ଧି ହୋଇଛି। ସର୍ବନିମ୍ନ ଦରମା ଆପଣଙ୍କୁ କହି ରଖୁଛୁ, ଯେମିତି ଅଜେଶ ମଧ୍ୟ ମୋ ସହଯୋଗୀ।
କହୁଥିଲେ 56,948 ଟଙ୍କା ହୋଇଛି, ଆଉ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି ପାଇଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତରେ ମାସକୁ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ଏବଂ ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି। ସେହିପରି 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ବୃଦ୍ଧି ପାଇ 80,467 ହୋଇଥିବା ବେଳେ 15 ବର୍ଷରୁ ଅଧିକ ସେବା ପାଇଁ ଆୟୁଷ ଡାକ୍ତରଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି। ବର୍ତ୍ତମାନ ଆପଣ ଜାଣନ୍ତି, 2912 ଜଣ ଆୟୁଷ ଡାକ୍ତର ରାଜ୍ୟରେ ନିୟୋଜିତ ଅଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ଯଦିଓ 1 କୋଟି ଟଙ୍କା ବର୍ଷକୁ ବର୍ଡନ ପଡ଼ିବ, ଅଧିକ ବ୍ୟୟ କରିବେ, କିନ୍ତୁ ଏ ନିଷ୍ପତ୍ତି ଆମେ କହିପାରିବା ରାଜ୍ୟରେ ଆୟୁଷ ସ୍ୱାସ୍ଥ୍ୟ ସେବାରେ ଅଧିକ ଉନ୍ନତି ଆଣିବ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ମତ ପ୍ରକାଶ କରିଛନ୍ତି। କିନ୍ତୁ ଦୀର୍ଘ ଦିନର ଡିମାଣ୍ଡ ଆମେ କହିପାରିବା ପୂରଣ ହୋଇଛି। ଏନେଇ ଆୟୁଷ ଡାକ୍ତରମାନେ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ, ସେମାନଙ୍କର ବିଭିନ୍ନ ପ୍ରମୁଖ ଦାବି ମଧ୍ୟ ରଖିଥିଲେ। ଦରମା ବଢ଼ୁ ବୋଲି ସେମାନେ ମଧ୍ୟ ଡିମାଣ୍ଡ କରିଥିଲେ। ଏତେ କମ୍ ପଇସାରେ କେମିତି ଚଳିହେବ ଆଜିର ଦିନରେ, ସେ କଥା ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ସରକାର ଦେଖିବା କି ବିଭିନ୍ନ ଦିଗକୁ ବିଚାରକୁ ନେଇ ସେମାନଙ୍କ ଦରମା ଦୁଇ ଗୁଣା କରିଛନ୍ତି, ଅର୍ଥାତ୍ 20,000ରୁ 40,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବଂ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଜୟ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ବୋଲି କୁହାଯାଇପାରିବ, କାହିଁକିନା ଦୀର୍ଘ ଦିନର ଡିମାଣ୍ଡ ବା ଦୀର୍ଘ ଦିନର ଦାବି ସେମାନଙ୍କର ପୂରଣ ହୋଇଛି। ସେମାନଙ୍କ ଯେଉଁ ପ୍ରମୁଖ ଦାବି ଥିଲା, ଏ ପ୍ରମୁଖ ଦାବିରେ ଏକ ନମ୍ବରରେ ଥିଲା କି ସେମାନଙ୍କ ଦରମା ବୃଦ୍ଧି କରାଯାଉ ଏବଂ ସରକାର ମଧ୍ୟ ଦରମା ବୃଦ୍ଧି କରିଛନ୍ତି। ସବୁ ଦିଗକୁ ବିଚାରକୁ ନେଇକି ସେମାନଙ୍କୁ ଆହୁରି ମଧ୍ୟ ମନୋବଳ ବଢ଼ିବ ଏବଂ ସେମାନେ ମଧ୍ୟକୁ ପ୍ରୋତ୍ସାହିତ ମଧ୍ୟ କରାଯିବ, ଯାହା ମଧ୍ୟ ସିଏମ୍ କହିଛନ୍ତି। କିନ୍ତୁ ଯେଉଁମାନେ ଆମେ ଦେଖନ୍ତୁ, 5 ବର୍ଷରୁ କମ୍ ସମୟ ଅବଧି ପାଇଁ ଯେଉଁମାନେ ଆୟୁଷ ଡାକ୍ତରମାନେ ସେବାରତ ଡାକ୍ତରଙ୍କ ଦରମା 20,000 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ଏବଂ ସେମାନଙ୍କର ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ? ଏବଂ ସର୍ବାଧିକ କଥା କହିବା, ଯେଉଁମାନେ 15 ବର୍ଷରୁ ଅଧିକ ଆୟୁଷ ଡାକ୍ତର, ସେମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି।
ଆଉ ସର୍ବାଧିକ ଦରମା ମଧ୍ୟ 91,000 ଟଙ୍କାରୁ ମଧ୍ୟ ଅଧିକ ରହିଛି। କିନ୍ତୁ ଏହି ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଅନ୍ୟ ଡାକ୍ତରମାନେ ମଧ୍ୟ ବିଭିନ୍ନ ସମୟରେ ଡାକ୍ତରମାନେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନେ ସେମାନେ ମଧ୍ୟ ତାଙ୍କର ଦରମା ବୃଦ୍ଧି ନେଇ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ସରକାରଙ୍କ ଗୋଟେ ପ୍ରାଥମିକତା ରହୁଛି, ତେଣୁ ସବୁ କ୍ଷେତ୍ର ଗୁଡ଼ିକ କେବଳ ଯେ ଆୟୁଷ ଡାକ୍ତର ନୁହେଁ, ଅନ୍ୟ ଯେଉଁମାନେ ରହିଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ, ସେମାନଙ୍କର ସମସ୍ୟା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଆଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମେ ଯେମିତି କହୁଥିଲେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ସରକାରଙ୍କର ମଧ୍ୟ ଗୋଟେ ପ୍ରାୟୋରିଟି ରହୁଛି। ଆଉ ଯେଉଁ ଯେଉଁ ଦେଖିବେ ସବୁ ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ ଖୋଲିବା ନେଇ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ଆଉ ଏହି ସମୟ ଭିତରେ ପ୍ରତି ନିର୍ଦ୍ଦିଷ୍ଟ ଦିନ ଅନ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି, ବାବଦରେ ମଧ୍ୟ ବୁଝୁଛନ୍ତି। କିନ୍ତୁ ଯେହେତୁ ଲିମିଟେଡ୍ ସଂଖ୍ୟକ ଡାକ୍ତର ଥିଲେ, ଦେଖିବେ ଆୟୁଷ ଡାକ୍ତର ଏନ୍ଏଚ୍ଏମ୍ ଅଧୀନରେ ମଧ୍ୟ ଏମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ 2912 ଆୟୁଷ ଡାକ୍ତରଙ୍କ ସଂଖ୍ୟା ରହିଛି। କିନ୍ତୁ ଯେତେବେଳେ ଏତେ କମ୍ ଦରମା ଯେତେବେଳେ ସେମାନଙ୍କର ରହିଥିଲା, ଯେଉଁ କିଛି ଡିମାଣ୍ଡ ମଧ୍ୟ ରହୁଥିଲା, ତା ଭିତରେ ଦରମା ବୃଦ୍ଧି ମଧ୍ୟ ଗୋଟେ ପ୍ରମୁଖ ଡିମାଣ୍ଡ ମଧ୍ୟ ରହିଥିଲା। କିନ୍ତୁ ହୁଏତ ଯେ କେତେ ଟଙ୍କା ଡିମାଣ୍ଡ କରିଥିଲେ ଆଉ ସରକାର କେତେ ଟଙ୍କା ବୃଦ୍ଧି କଲେ ତା ତ ମଧ୍ୟ ତଥ୍ୟ ରହିଛି, କିନ୍ତୁ କେତେ ଟଙ୍କା ଡିମାଣ୍ଡ କରିଥିଲେ ସେ କଥା ବର୍ତ୍ତମାନ ଆମ ପାଖରେ ନାହିଁ। କିମ୍ବା ଆଉ କିଛି ଡିମାଣ୍ଡ ମଧ୍ୟ ଦେଖିବେ ଅନେକ ସମୟରେ ମଧ୍ୟ ଫେଜ୍ ୱାରି ସେମାନେ ମଧ୍ୟ ପ୍ରତିବାଦ ମଧ୍ୟ କରନ୍ତି, ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ସଂକ୍ରାନ୍ତରେ ମଧ୍ୟ ଦର୍ଶକଙ୍କୁ ତଥ୍ୟ ଦେଇପାରିବା। କିନ୍ତୁ ଯେତେବେଳେ ଅତି କମ୍ରେ 20,000 ଟଙ୍କା ବୃଦ୍ଧି କରାଯାଇଛି, ଯେଉଁଥିରେ ଦେଖିବେ 51 ପାଖାପାଖି 36,000 ଟଙ୍କାରୁ ଅଧିକ ପାଉଥିଲା, 20,000 ଟଙ୍କା ଯେତେବେଳେ ବୃଦ୍ଧି ହେଲା, ସେମାନଙ୍କର ଦରମା ବର୍ତ୍ତମାନ ଦେଖିବେ 56,000 ଟଙ୍କାରୁ ମଧ୍ୟ ଅଧିକ ହେଇଛି। ଅର୍ଥାତ୍ ମୋଟାମୋଟି ଦେଖିବେ ସେମାନେ 56,948 ଟଙ୍କା ମଧ୍ୟ ପାଇବେ। ସେହିଭଳି ସର୍ବାଧିକ ଦରମା ଯେଉଁମାନେ 15 ବର୍ଷରୁ ଅଧିକ ସମୟ ସେମାନେ କାମ କରୁଛନ୍ତି, ସେମାନଙ୍କର ଦରମା ଏକକାଳୀନ 40,000 ଟଙ୍କାରୁ ଅଧିକ ବୃଦ୍ଧି ହେଇଛି, ଅର୍ଥାତ୍ ସେମାନେ 91,467 ଟଙ୍କା ପାଇବେ। ଗୋଟେ ବଡ଼ ଆମାଉଣ୍ଟ ଏକା ସାଙ୍ଗରେ ମଧ୍ୟ ହାଇକ୍ ମଧ୍ୟ କରାଯାଇଛି। ଇଏ ଯେଉଁ କିଛି ଡିମାଣ୍ଡ ଆମେ କହୁଥିଲେ ଯେ କେବଳ ଯେ ଦରମା ବୃଦ୍ଧି ତାହା ନୁହେଁ, ଅନ୍ୟ ସମୟରେ ଦେଖିବେ ବିଭିନ୍ନ ଦାବି ନେଇ ମଧ୍ୟ ସେମାନେ ମଧ୍ୟ ପ୍ରତିବାଦ କରନ୍ତି, ମଧ୍ୟ ରାଜ୍ୟ ସରକାର ମଧ୍ୟ ଜଣାନ୍ତି। କିନ୍ତୁ ଦରମା ବୃଦ୍ଧି ଯେହେତୁ ସରକାରଙ୍କର ବଜେଟ୍ ଉପରେ, ସରକାରଙ୍କର ରାଜକୋଷ ଉପରେ ୟାର ଗୋଟେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ। ତେଣୁ ଆକୁ ମଧ୍ୟ ବିଚାର କରିବାକୁ ମଧ୍ୟ ସମୟ ଲାଗେ। ଦେଖିବେ, ବିଭିନ୍ନ ସମୟ ଯେଉଁଗୁଡ଼ିକ ସଂଗଠନ ଗୁଡ଼ିକ ଦାବି କରନ୍ତି, ସଂଘ ଗୁଡ଼ିକ ଦାବି କରନ୍ତି, ସେମାନେ ଯେଉଁ ଆର୍ଥିକ ସମସ୍ୟାକୁ ନେଇ ଯେଉଁଗୁଡ଼ିକ ଡିମାଣ୍ଡ କରନ୍ତି, ସରକାର ତାପରେ ମଧ୍ୟ ଟାଇମ୍ ନିଅନ୍ତି, କମିଟି ଗଠନ କରନ୍ତି। ହୁଏତ ଏଇ ଯେଉଁ ଡିମାଣ୍ଡକୁ ନେଇକି ସରକାର ମଧ୍ୟ ବିଚାର କରିଥିଲେ, ଯେଉଁ ରାଜ୍ୟ ରାଜକୋଷକୁ ଯେଉଁ ପ୍ରଭାବ ପଡ଼ିବ, ୟା ଉପରେ ସରକାର କେଉଁଠାରୁ ଭରଣା କରିବେ, ଇଏ ଗୋଟେ ବଡ଼ ପ୍ରାଥମିକତା ମଧ୍ୟ ଥାଏ। ସେଇ ଆଧାରରେ ଯେତେବେଳେ ସରକାର ବିଚାର ହୁଏତ କରିଛନ୍ତି ଆଉ ସରକାର ଏତିକି ବର୍ଡ଼ନ ମଧ୍ୟ ନେଇପାରିବେ ହୁଏତ ବିଚାର କରିଛନ୍ତି, ସେଇ ଆଧାରରେ ଏଭଳି ଏକ ନିଷ୍ପତ୍ତିରେ ମଧ୍ୟ ପହଞ୍ଚନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ବାବଦରେ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ କୁହାଯାଇପାରିବ। କିନ୍ତୁ ଏହା ଦ୍ୱାରା ହେବା ଦ୍ୱାରା କ'ଣ ହେବ କି, ଯେଉଁମାନେ କାମ କରୁଛନ୍ତି ହୁଏତ ସେମାନଙ୍କର ଗୋଟେ ମନୋବଳ ମଧ୍ୟ ବଢ଼ିବ, ସେମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ମନୋନିବେଶ ମଧ୍ୟ କରିବେ। ଏହା ହିଁ ସରକାର ମଧ୍ୟ କହିବାକୁ ମଧ୍ୟ ଚାହିଁଛନ୍ତି, ସରକାର ଏହା ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଅନ୍ୟ ଯେଉଁ ଏତିକିରେ ସନ୍ତୁଷ୍ଟ ରହୁଛନ୍ତି ଆୟୁଷ ଡାକ୍ତରମାନେ ନା ସେମାନଙ୍କର ଅନ୍ୟ କିଛି ଡିମାଣ୍ଡ ଥିଲା, ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ନଜର ରହିବ। କିନ୍ତୁ ଏଭଳି ନିଷ୍ପତ୍ତି ନେଇ ବା ଏଭଳି ଏକ ଦରମା ବୃଦ୍ଧି ସଂକ୍ରାନ୍ତରେ ଘୋଷଣା କରି ଆୟୁଷ ଡାକ୍ତରମାନଙ୍କୁ ମନେଇବାକୁ ସରକାର ଉଦ୍ୟମ କରୁଛନ୍ତି ବୋଲି କୁହାଯାଇପାରିବ। ସ୍ୱାଗତିକ।
ତ ମନେଇବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର ଆମେ କୁହାଯାଇପାରିବ। କିନ୍ତୁ ଅଜୟ, ଆମେ କହିପାରିବା ଯେଉଁ ପ୍ରମୁଖ ଡିମାଣ୍ଡ ଗୁଡ଼ିକ ଥିଲା, ଆପଣ ଯେମିତି କହିଲେ, ସେମାନେ ପ୍ରକୃତରେ କେତେ ଦରମା ଚାହୁଁଥିଲେ, କାହିଁକିନା ଯେଉଁ ପ୍ରମୁଖ ଦାବି ଗୁଡ଼ିକ ଥିଲା ତା ଭିତରେ ଏକ ନମ୍ବର ଥିଲା ସେମାନଙ୍କ ଦରମା କେମିତି ବୃଦ୍ଧି କରାଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆୟୁଷ ଡାକ୍ତର ସଂଘର ସଭାପତି ଆମ ସହିତ ଗିରିଧାରୀ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗିରିଧାରୀ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଆପଣଙ୍କ ପାଇଁ ଖୁସିର ଖବର କୁହାଯାଇପାରିବ, କାହିଁକିନା ଆପଣଙ୍କ ଦରମା 20,000ରୁ ଏକାବେଳେ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବେ ଏହା ଆମ ପାଇଁ ଏକ ଖୁସିର ଖବର। ବିଗତ ବହୁତ ଦିନର ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ କରିଥିବାରୁ ସଭା ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବେ ଏହା ରାଜ୍ୟର ସ୍ୱାସ୍ଥ୍ୟ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯୋଉଟାକି ଆମର ଜେନେରାଲି ଗୋଟେ ଡାକ୍ତର ଦରମା ଗୋଟେ କ୍ଲର୍କ ଠାରୁ କମ ଥିଲା। ଯୋଉ ହାରରେ ଦରମା ବୃଦ୍ଧି ହେଇଛି, ତା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ପାଖରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ।
ଗିରିଧାରୀ ବାବୁ, ଆପଣଙ୍କର ଯେଉଁ ପ୍ରମୁଖ ଡିମାଣ୍ଡ ଥିଲା, ଦାବି ଥିଲା, ଯେଉଁ ଦାବିକୁ ନେଇ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ରାଜ୍ୟ ସରକାରଙ୍କୁ ଜଣାଇଥିଲେ, କ'ଣ ସେ ଦାବି ଥିଲା? ଆପଣଙ୍କ ଡିମାଣ୍ଡ କରିଥିଲେ କି ରାଜ୍ୟ ସରକାରଙ୍କ ଆଗରେ ଆମ ଦରମାକୁ ଡବଲ କରାଯାଉ, ନା କ'ଣ ଆପଣ ଡିମାଣ୍ଡ କରିଥିଲେ?
ନିଶ୍ଚିତ ଭାବେ ଆମର ଦରମା ଯୋଉଟା ନ୍ୟାସନାଲ ହେଲ୍ଥ ମିଶନର ଯୋଉଟା ଅଲଗା ରାଜ୍ୟରେ ଯୋଉ ଦରମା ମିଳୁଛି, ସେଇ ଦରମା ଆମକୁ ମିଳୁ ବୋଲି ଆମ ଦାବି ଥିଲା। ତା ସହିତ ଅନ୍ୟାନ୍ୟ ବିଭିନ୍ନ ଦାବି ଥିଲା, କିନ୍ତୁ ପ୍ରମୁଖ ଦାବି ଦରମା ବୃଦ୍ଧି ଥିଲା। ଯାହା ହଉ, ସେଇଟା ରାଜ୍ୟ ସରକାର ଗ୍ରହଣ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
ରାଜ୍ୟ ସରକାର ଆପଣଙ୍କୁ ଖୁସ କରିଦେଇଛନ୍ତି, ଆପଣଙ୍କର ମନୋବଳ ଆହୁରି ବଢିବ କି? ଲୋକଙ୍କୁ କେମିତି ସ୍ୱାସ୍ଥ୍ୟ ସେବାରେ ଗୋଟେ ଉନ୍ନତି ଆସିବ ବୋଲି ଆମେ ଆଶା କରିପାରିବା କି ଗିରିଧାରୀ ବାବୁ?
ନିଶ୍ଚିତ ଭାବେ ଆମେ ସବୁବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଥିଲୁ, କମ ଦରମାରେ ଯୋଗାଇ ଦଉଥିଲୁ। ବର୍ତ୍ତମାନ ଏ ଦରମା ବୃଦ୍ଧି ଆମ ମନୋବଳ ନିଶ୍ଚିତ ଭାବେ ବୃଦ୍ଧି କରିବ। ଆମେ ଭଲ ଆହୁରି ଅଧିକ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦବୁ।
ନିଶ୍ଚିତ ଭାବରେ ଆପଣଙ୍କର ମନୋବଳ ଆହୁରି ବଢିବ, ଆପଣ ମଧ୍ୟ ବେଶ ଖୁସି ଅଛନ୍ତି। କିନ୍ତୁ ଆଉ ଯେଉଁ ପ୍ରମୁଖ ଡିମାଣ୍ଡ ଗୁଡ଼ିକ ଆପଣ ମଧ୍ୟ ରାଜ୍ୟ ସରକାରଙ୍କ ସାମ୍ନାରେ ମଧ୍ୟ ରଖିଥିଲେ ଏବଂ ଚାହୁଁଥିଲେ କି ସେଇ ଦାବି ଗୁଡ଼ିକ ପୂରଣ କରାଯାଉ, ସେ ଦିଗରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଆଶା କରିବୁ ରାଜ୍ୟ ସରକାର ଆମର ଅନ୍ୟ ଡିମାଣ୍ଡ ଗୁଡ଼ିକ ଖୁବ ଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏହି ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରିବୁ, ଆମର ଯୋଉ ଅନ୍ୟ ଡିମାଣ୍ଡ ଗୁଡା ରହିଲା ତାକୁ ପୂରଣ କରିବା।
ତ ଆପଣ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର ସେଇ ସବୁ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ, ସେ ସବୁ ଡିମାଣ୍ଡକୁ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି?
ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ। ସେ ଦିଗ ଆମ ସେ ଯୋଉ ଡିମାଣ୍ଡ ଥିଲା ରାଜ୍ୟ ସରକାର ସମସ୍ତ ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଜଣେ ଆୟୁଷ ଡାକ୍ତର, ଆମର ଆହୁରି ଆଶା ବଢି ଯାଇଛି ଆଉ ତାକୁ ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଯେତେବେଳେ ରାଜ୍ୟ ସରକାର ଆପଣଙ୍କ ଦାବି ଶୁଣିଛନ୍ତି, ଆପଣଙ୍କ ଦୁଃଖ ଦୂର କରିଛନ୍ତି ଏବଂ ରାଜ୍ୟ ସରକାର କହିଛନ୍ତି ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ, ତାକୁ ଗୁରୁତ୍ୱ ଦେଇ ତଥା ଆପଣମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣଙ୍କ ସାଲାରୀ ଦେଖିବା କି ଦରମା 2 ଗୁଣା କରିଦେଇଛନ୍ତି, ତ ଯାହାଦ୍ୱାରା ଆମେ ଗୋଟେ ପଟେ ରାଜ୍ୟ ସରକାରଙ୍କୁ ବର୍ଷକୁ ମଧ୍ୟ 1 କୋଟି ଟଙ୍କା ଅଧିକ ବ୍ୟୟବରାଦ ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ମନୋବଳ ମଧ୍ୟ ଆହୁରି ବଢ଼ିଛି। ଆପଣ ଆଶା ରଖିଥିଲେ ସରକାର ଦେଖିବେ କି 2 ଗୁଣା ବଢ଼େଇବେ ଆପଣଙ୍କ ସାଲାରୀ ନା ଆହୁରି ବଢ଼ିବେ ବୋଲି ଆପଣ ଆଶା ଥିଲା?
ନିଶ୍ଚିତ ଆମେ ଯୋଉ ସାଲାରୀ ବୃଦ୍ଧି ହେଇଛି ତା ପ୍ରତି ଆମେ ଖୁସି ଅଛୁ ଆଉ ସରକାରଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜ୍ଞା, ସରକାରଙ୍କୁ ଆପଣ ଧନ୍ୟବାଦ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଗିରିଧାରୀ ବାବୁ। ଆମେ ଆଶା କରିବା ଏବଂ ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ଆପଣଙ୍କ ଦରମା ବଢ଼ାଇଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ, ଆପଣ ମଧ୍ୟ ତାହା ଉପରେ ଗୁରୁତ୍ୱ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଗିରିଧାରୀ ବାବୁ।